ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଭୂତ ପ୍ରେତ, ଗୁଣି ଗାରେଡ଼ି ଆଉ ତନ୍ତ୍ରବିଦ୍ୟା ଏସବୁ ନେଇ ଲୋକଙ୍କ ଭିତରେ ଯେତେ ଭୟ ସେତେ ବେଶୀ ଆଗ୍ରହ। ସତ କ'ଣ କେହି ଜାଣନ୍ତିନି, ହେଲେ କହନ୍ତି ଭୂତ ଅଛି, ଅତୃପ୍ତ ଆତ୍ମା ଘୁରି ବୁଲୁଛି, କଞ୍ଚା ଡାହାଣୀ ମହିଳା ଚରୁଛି ଆଉ ଚିରୁଗୁଣି ଚିତ୍କାର କରୁଛି। ସତରେ କ'ଣ ସେମିତି ହେଇଥାଏ? ସତରେ କ'ଣ ଗୁଣିଆର ତନ୍ତ୍ରପାଠ ଆଉ ଝଡ଼ାଫୁଙ୍କାରେ ଭୂତ ଛାଡ଼ି ଚାଲିଯାଏ? ଯଦି ଏପରି ହେଇପାରୁଛି ତେବେ ବିଜ୍ଞାନର ଆଉ କି କାମ ଅଛି? ହେତୁବାଦୀମାନେ ଭୂତପ୍ରେତ କଥାକୁ ମାନନ୍ତିନି, କହନ୍ତି ଏସବୁ ଅନ୍ଧବିଶ୍ୱାସ, ମନରେ ତୁଚ୍ଛା ଭ୍ରମ, ଶୁଦ୍ଧ ଗାଲୁଗପ। ଭୁବନେଶ୍ୱରର ପ୍ରଥମ ଲକଡାଉନ ସମୟରେ ଭୂତ କଥା ଉଠାଇ ଚର୍ଚ୍ଚାକୁ ଆସିଥିଲେ ପୋଲିସ କମିଶନର। ଟ୍ୱିଟ୍ରେ ଲେଖିଥିବା ରାଜଧାନୀରେ ରାତିବେଳା କେବଳ ଭୂତମାନେ ଯା ଆସ କରିପାରିବେ। ଏ ନିକଟରେ ବି ଭୂତକୁ ଚ୍ୟାଲେଞ୍ଜ କରିଥିଲେ ଗଞ୍ଜାମ ଜିଲ୍ଲାପାଳ। ଘୋଷଣା କରିଥିଲେ ଭୂତ ଦେଖାଅ, 50,000 ଟଙ୍କାର ଇନାମ ନିଅ। କେହି କିନ୍ତୁ ଆଗକୁ ଆସିଲେନି। ଆଉ ଏବେ ପୁଣି ସେଇ ଭୂତ କଥା, ଡାହାଣୀ ଭୟର କଥା। ଚାଲନ୍ତୁ ଏବେ ନୂଆପଡ଼ାରୁ ନୟାଗଡ଼ ଯିବା ଆଉ ସେଇଠି ଡାହାଣୀ କେମିତି କାହାଣୀ ପେଡ଼ି ଖୋଲି ବସିଛି ସେ କଥା ଜାଣିବା।
ସତରେ କ'ଣ ଭୂତ ପ୍ରେତ ଅଛନ୍ତି? ଗୁଣି ଗାରେଡ଼ିକୁ ଲୋକେ ବିଶ୍ୱାସ କରୁଛନ୍ତି? କୋଉଠି ଥାଏ ଭୂତ? କେତେବେଳେ ବାହାରେ, ନିଶାର୍ଦ୍ଧ ରାତିରେ ନା ଧୋ ଧୋଇଆ ଖରାବେଳେ? କିଏ ଦେଖିଛି ଭୂତ? କେମିତି ତାର ରଙ୍ଗ? ଭୂତ କେହି ଦେଖିଥାନ୍ତୁ କି ନ ଦେଖିଥାନ୍ତୁ, ଭୂତ ଭୟ କିନ୍ତୁ ଅନେକଙ୍କ ମନରେ ଅଛି। ଗୁଣି ଗାରେଡ଼ି ପ୍ରତି ଲୋକଙ୍କ ବିଶ୍ୱାସ ରହିଛି, ଯେଉଁ କାରଣରୁ ଦେଶ ସ୍ୱାଧୀନତା ହେବାର 73 ବର୍ଷ ପରେ ବି ଆଜି ଅନ୍ଧବିଶ୍ୱାସ କୋଉଠି ନା କୋଉଠି ରହିଛି। ଆଉ ତାକୁ ହିଁ ନେଇ ଅନେକ ସମୟରେ ଆସୁଛି ଘଟଣା ଆଉ ଅପରାଧର କଥା। ଯେମିତି ଏବେ ସେଇ ଖାସ୍ ଗୁଣି ଗାରେଡ଼ି ସନ୍ଦେହକୁ ନେଇ ନୂଆପଡ଼ାରେ ଜଣେ ଯୁବକଙ୍କ ଜୀବନ ଯାଇଥିଲା ବେଳେ ନୟାଗଡ଼ର ଗୋଟିଏ ଗାଁ ଜନଶୂନ୍ୟ ହୋଇପଡ଼ିଛି। ସେ ଗାଁରେ କ'ଣ ହେଇଛି କେଜାଣି କିଛି ବୁଝା ପଡୁନି, ହେଲେ ଭେଣ୍ଡିଆ ପୁଅ ବୁଢ଼ା ହେଉନି। ଆଗକୁ ଗଲେ ସେ ଗାଁର କଥା ଜାଣିବା। ଏବେ ଗୁଣି ଗାରେଡ଼ି ସନ୍ଦେହରେ କଳାହାଣ୍ଡିରେ କେମିତି ବର୍ବରତାର ଚିତ୍ର ସାମ୍ନାକୁ ଆସିଛି ସେ କଥା ଜାଣିବା। ଇଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଇଲାକାରେ ଥିବା ନାଝର ଗାଁ। ଗାଁର ବୁଦୁଲା ଘେବିଲା ନାମକ ଜଣେ ବ୍ୟକ୍ତି ଗୁଣି ଗାରେଡ଼ି କରିଥିବା ଅଭିଯୋଗ କରି ଆସୁଥିଲେ ଗାଁର ଲୋକେ। ଏ ବିବାଦ ଅନେକ ଦିନରୁ। ନିଜକୁ ଅସୁରକ୍ଷିତ ମନେକରି ବୁଦୁଲା ଘେବିଲା ଓ ତାଙ୍କ ଭାଇମାନେ ଗାଁ ଛାଡ଼ି ଆସି ଚାଷ ଜମି କଦଳୀ ଝରରେ ରହୁଥିଲେ। ମାତ୍ର କାଲି ରାତିରେ ଉତ୍ତ୍ୟକ୍ତ ଗ୍ରାମବାସୀ ବୁଦୁଲା ଘେବିଲାଙ୍କ ବଡ଼ ଭାଇ ଦେବାନନ୍ଦ ଘେବିଲା ଓ ସାନ ଭାଇ ଦେବାସନ ଘେବିଲାକୁ ଗୋଡ଼େଇ ଗୋଡ଼େଇ ଭୁଜାଲିରେ ଆକ୍ରମଣ କରିଥିଲେ। ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଦୁଇ ଜଣଙ୍କ ମଧ୍ୟରୁ ଦେବାନନ୍ଦ ଘେବିଲାଙ୍କ ମୃତ୍ୟୁ ହୋଇଥିଲା ବେଳେ ଦେବାସନଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି।
ତେବେ ମୃତ୍ୟୁ ପୂର୍ବରୁ ଦେବାନନ୍ଦ ପ୍ରକାଶ କରିଛନ୍ତି ଆକ୍ରମଣକାରୀଙ୍କ ନାଁ। ତେବେ ପୂର୍ବରୁ ପୁଲିସକୁ ବାରମ୍ବାର ସୁରକ୍ଷା ପାଇଁ ନିବେଦନ କରିଥିଲେ ବି ସେମାନଙ୍କ ପରିବାରକୁ ପୁଲିସ ସୁରକ୍ଷା ଦେଲାନି। ଫଳରେ ପରିବାରରୁ ଜଣଙ୍କ ଜୀବନ ଚାଲିଗଲା ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ।
40-45 ଲୋକ ଆଜ୍ଞା, ଆର୍ ମୋର୍ ଭାଇ ଦୁଇ ଜଣକେ ମାରି ଦେଇଛନ୍ ଆଜ୍ଞା।
ତ
ଯେ ଦେବାନନ୍ଦ ହେଲା ତାର୍ ଏବେ ମୃତ୍ୟୁ ହେଇଗଲା ଆଜ୍ଞା, ଆର୍ ଦେବଦର୍ଶନ ହେଲା ଟିକେ ଟିକେ ଜୀବନ ଅଛି ଆଜ୍ଞା, ଫୁଟ ଫୁଟ କରୁଛି।
ତାକେ କେନେ ନେଇଛ?
ବୁର୍ଲା ହସ୍ପିଟାଲ ନିଆ ହେଇଛି ଆଜ୍ଞା। ନାନା ପ୍ରକାର ଏଇଟା ଘଟଣା ଘଟେଇ କରି ଆଜ୍ଞା, ସୃଷ୍ଟି କରି କରି ନାନା କଥା ମକେ ଏଇଟା ଏ ପାଙ୍ଗୁତି ନାଚছে ବୋଲି କରି କାଲି ମୋତେ ବି ଆଜ୍ଞା ଦୌଡ଼ାଲେ ରେଡ଼ି ଏଇଟା କରୁଛେ ବୋଲି କରି, ଏଇଟା ବାଂଲା ଗୁଣିଗା ରେଡ଼ି କରି କରି ଲୋକେ ଖରାପ କରୁଛେ ବୋଲି କରି ଆଜ୍ଞା।
ଏବେ ଆମର ଲାଗି ପୋଲିସ ଦରକାର ସାର୍।
ତ ଇତାର ପୂର୍ବରୁ ବି ପୋଲିସ କେ ସହାୟତା ମାଗିଥିଲ କି?
ନାଇଁ, ଏତେ ଥର ଏଫଆଇଆର ଦିଆହେଇଛେ ସାର୍, ବେଲେ 12 ଥର ଏଫଆଇଆର ଦିଆହେଇଥିଲା ଆମକେ ମାରି ଆସୁଛନ୍ ବୋଲିକରି।
ପୂର୍ବରୁ ବି ଆକ୍ରମଣ କରିଥିଲେ?
ହଁ ସାର୍, ପଚରାଲି ମୋର୍ ବାପାକେ ବୋଲେ କେତେ ଲୋକ ବେଲାକେ ଆଖରି ନିଶ୍ଚୟ ବେଲେ କହିଲା ଯେ 40 ଲୋକ କହିଲା।
କେନ୍ କେନ୍ ଲୋକ ନା ଧରିଛ?
ଏଇଟା ମାଧବ ନିଆଲ, ଘେନୁ ନିଆଲ, ଦୁର୍ମେ ନିଆଲ, ସନ୍ତୋଷ ମାଝୀ, ସଞ୍ଜୀବ ଘିବେଲା।
ଘଟଣାକୁ ନେଇ ତମାମ ଇଲାକାରେ ଖେଳିଯାଇଛି ଆଲୋଡ଼ନ।
ଦର୍ଶକ ବନ୍ଧୁ, ଦୁନିଆ ଯେ କୋଉଠି ପହଞ୍ଚିଲାଣି, ବୈଜ୍ଞାନିକମାନେ ଯେ ମଙ୍ଗଳ ଗ୍ରହରେ ଜୀବସତ୍ତାର ସନ୍ଧାନ କଲେଣି, ହେଲେ ଏବେ ବି ଅନ୍ଧବିଶ୍ୱାସକୁ ବିଶ୍ୱାସ ବୋଲି ମାନୁଛନ୍ତି ଲୋକେ। ଗୁଣି ଗାରେଡ଼ି ଉପରେ ଭରସା କରୁଛନ୍ତି ଆଉ ଅଜବ ସ୍ୱପ୍ନଦ୍ରଷ୍ଟାମାନଙ୍କ କଥାକୁ ବେଦଜ୍ଞାନ ପରି ମାନୁଛନ୍ତି। ଆଉ ଶେଷରେ ଏ ଗୁଣି ଗାରେଡ଼ି ଭଳି ମୂଲ୍ୟହୀନ କଥାକୁ ନେଇ କୋଉଠି ନା କୋଉଠି ସନ୍ଦେହ ଆଉ ଅବିଶ୍ୱାସର କଥା ଆସୁଛି ଆଉ ମୁଣ୍ଡ ବି ଗଡ଼ୁଛି। ଦର୍ଶକ ବନ୍ଧୁ, ଏବେ ନୂଆପଡ଼ାରୁ ନୟାଗଡ଼ ଯିବା, ଚାଲନ୍ତୁ ଦେଖିବା ସେଠି ବି କେମିତି ଗୋଟିଏ ଗାଁରେ ଡାହାଣୀ ମେଲେଇ ବସିଛି ତାର କାହାଣୀ ପେଡ଼ି। କ'ଣ ହେଉଛି ଜାଣି ହେଉନି, ବଢ଼ିଲା ପିଲା ବୁଢ଼ା ହେଉନି, ମା ଆଖିରୁ ଲୁହ ଶୁଖୁନି, ଗାଁ ବି ଖାଁ ଖାଁ, କବାଟ ଝରକା ଖୋଲା ପଡ଼ିଛି, ଭିତର ଘରେ କୁକୁର ଡେଉଁଛି, ମନରୁ ମରିଯାଇଛି ସବୁ ସରସତା, ଘାରୁଛି ଅଜଣା ଭୟ, ସୁନସାନ ଗାଁ ରାସ୍ତା, ଝଡ଼ ପରର ନୀରବତା ପରି ସବୁ ଘର। ଗାଁ ଅଛି କିନ୍ତୁ ଲୋକ ନାହାନ୍ତି, କବାଟ ଖୋଲା ଅଛି ହେଲେ କେହି ଭିତରୁ ବାହାରୁ ନାହାନ୍ତି। କ'ଣ ହୋଇଛି ଗାଁରେ, କାହିଁକି ଏମିତି ନୀରବତାର ପରିବେଶ? ଆଗ ସେଇ କଥା ବୁଝିନେବା ଚାଲନ୍ତୁ।
ଆଜ୍ଞା, ମୋ ପୁଅ ମରି, ସ୍ୱାମୀ ଆଗ ମରିଗଲେ, ତାପରେ ପୁଅଟିଏ ଯେ ସିଏ ମରିଗଲା, ଜଣେ ଦିଅର ସିଏ ମରିଗଲେ, ଆଉ ଭଣଜା ଜଣେ, ନଣଦେଇ ଜଣେ ମରିଗଲେ। ସେଠୁ ତିନିଟା ପରିବାର ପୁରା ବୁଡ଼ିଗଲେ। ଆଉ ଖାଲି ଜଣଙ୍କର ଝିଅ ତିନୋଟି, ଜଣଙ୍କର ପୁଅ ଦୁଇଟା। ସେଠି ବି ଆଉ କେହି ରହିଲେନି, ସବୁ ଯିଏ ଯୁଆଡ଼େ ଥାନ ଛାଡ଼ିକି ଡର ଭୟଙ୍କରରେ ଯିଏ ଯୁଆଡ଼େ ପଳେଇଲେ। ଗୋଟେ ମୁହଁରେ ଥିଲୁ, ଏବେ ଆମ କର୍ମ ଭାଗ୍ୟ ହେଲା, କିଏ କାହା ଓଳି ତଳେ, କିଏ କାହା ବାରି ତଳେ, କିଏ କେଉଁଠି ରହିଲୁ, ଆଉ କେହି କାହାକୁ ଦେଖା ଦେଖି ନାହିଁ। ଦର୍ପନାରାୟଣପୁର ହରିଜନ ସାହିରେ ଚାଳ ଘର ମାଗିକି ରହିଛୁ, ସେଠି ପକ୍କା କୋଠା ଘର ସବୁ ଛାଡ଼ିକି ଆସି।
ଅନ୍ଧବିଶ୍ୱାସ ବଦଳାଇ ଦେଇଛି ନୟାଗଡ଼ ଜିଲ୍ଲା ଦର୍ପନାରାୟଣପୁର ପଞ୍ଚାୟତ ଗୁଣ୍ଡୁରାବାରି ଗାଁର ଚିତ୍ର। ପ୍ରତିବର୍ଷ ଏହି ଗାଁରୁ ଜୁଆନ ପୁଅଙ୍କ ଜୀବନ ଯାଉଛି। ଗଲା 5 ବର୍ଷ ଭିତରେ 50ଟି ସରିକେ ମୁଣ୍ଡ ଗଲାଣି। ପ୍ରାୟତଃ ଅଧିକାଂଶ କ୍ଷେତ୍ରରେ ବିବାହ କରିବାର କିଛି ଦିନ ପରେ ରକ୍ତ ବାନ୍ତି କରି ମୃତ୍ୟୁମୁଖରେ ପଡୁଛନ୍ତି ଗାଁର ଯୁବକ, ଯାହାକୁ ନେଇ ଆତଙ୍କିତ ଗ୍ରାମବାସୀ। ପରିସ୍ଥିତି ଏମିତି ହୋଇଛି ଯେ ଗାଁ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ଗାଁ ଲୋକ।
20 ବର୍ଷ ମୋ ବିବାହର ହେଇଗଲା। ଏମିତି ଭଲରେ ଚଳି ଆସୁଥିଲୁ ଆମେ। ଆସିବା ଭିତରେ ଏବେ 5 ବର୍ଷ ହେଲା, ବର୍ଷ ପୁରୁଣି ଗୋଟିଏ ଗୋଟିଏ ହେଇକି ଆମର ପୁଅମାନେ ମଲେ। ପୁଅ, ଦେଢ଼ଶୁର, ମାମୁଁ ଶ୍ୱଶୁର ଏମିତି ସବୁ ଗୋଟି ଗୋଟି ହେଇକି ମରିଗଲେ। ମରିବା ଭିତରେ ଏବେ ଏଇ ହୋଲି ଦିନ ଗୋଟିଏ ପୁଅ ଆମର ମରିଗଲା। ଗଛପତ୍ର ଭାଙ୍ଗିଲା, କୁହାଟି ମାଇଲା। ଆମେ ଗୋଟେ ବାବା ପାଖକୁ ଗଲୁ, ସିଏ କହିଲା ସେଇ ଜାଗାରେ ଗୋଟେ ଦେବତା ଅଛି, ସେ ଦେବତା ଚିପିକି ଖାଉଛି, ଯଦି ନବ ନବ, ନହେଲେ ନାହିଁ, ଏଇ ପୁଅଟିକି ବି ନବ। ସେଥିଯୋଗୁଁ ଆମେ ଡରିକି ଯିଏ ଯୁଆଡ଼େ ଭାଗିକି ପର ଆଶ୍ରୟରେ ରହିଛୁ ଆଉ।
150 ବର୍ଷ ହେଲା ଏହି ଗାଁରେ 8ଟି ଦଳିତ ପରିବାରର 60ରୁ ଅଧିକ ଲୋକ ବସବାସ କରୁଥିଲେ। ସମସ୍ତ ସରକାରୀ ସୁବିଧା ପାଇଥିଲେ ଗ୍ରାମବାସୀ। ବାହ୍ୟ ମଳମୁକ୍ତ ବୋର୍ଡରୁ ଜଣାପଡୁଛି ଗାଁ ଲୋକ କେତେ ସଚେତନ ଥିଲେ। ହେଲେ ଗତ କିଛି ଦିନ ହେଲା ଗାଁକୁ ମାଡ଼ି ଆସିଛି ବିପଦ। ପ୍ରତିବର୍ଷ ଗାଁରେ ପୁରୁଷ ଲୋକଙ୍କର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ମହିଳା। ସେପଟେ ଭୌତିକ କାଣ୍ଡ ହେଉ କି ଆଉ କିଛି, ତୁରନ୍ତ ପ୍ରଶାସନ ତଦନ୍ତ କରି ଗାଁ ଲୋକଙ୍କ ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସରପଞ୍ଚ। ଅନ୍ୟପଟେ ମେଡିକାଲ ବିଜ୍ଞାନରେ ଭୂତ, ପ୍ରେତ, ଦେବତା, କୋପ ଭଳି କିଛି ନାହିଁ। କେଉଁ କାରଣରୁ ଗାଁ ପୁରୁଷ ଶୂନ୍ୟ ହୋଇଛି ତାର ବିଧିବଦ୍ଧ ତଦନ୍ତ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମେ ଜାଣିଛୁ ଦୀର୍ଘ ଦିନ ହେଲା ଧରି ପ୍ରାୟ 40-50 ବର୍ଷ ହେଲା ସେଠି ବସବାସ କରି ଆସୁଥିଲେ। 10-12 ଦିନ ହେଲା ଏବେ ସେଠୁ ଜାଗା ଛାଡ଼ି ଆସିକି ଦର୍ପାଣପୁର ଗାଁ ଭିତରେ ଏଠି ଗୋଟେ ହରିଜନ ସାହି ଅଛି, ସେଇ ସାହିରେ ଅଛନ୍ତି। ସରକାରଙ୍କ ତରଫରୁ ଯଦି କିଛି ସହାୟତା ମିଳନ୍ତା ତାହେଲେ ସେମାନେ କିଛି ନା କିଛି ଉପଶମ ପାଆନ୍ତେ ବା ସେ ତାଙ୍କ ଛୁଆ ପିଲାମାନଙ୍କର ଭରଣ ପୋଷଣ ହେଇପାରନ୍ତା।
ଦର୍ପନାରାୟଣପୁର ପଞ୍ଚାୟତର ଯେଉଁ ଗୁଣ୍ଡୁରିବାରି ଗାଁ ଅଛି, ସେଠି କିଛି ଲୋକଙ୍କର ଅସ୍ୱାଭାବିକ ଭାବରେ ମୃତ୍ୟୁ ହେଉଛି। ବିଗତ 2 ବର୍ଷରେ 7 ଜଣଙ୍କର ବିବାହିତ ପୁରୁଷ ଯେଉଁମାନେ ନ୍ୟୁଲି ମ୍ୟାରିଡ଼ ହେଉଛନ୍ତି, ସେମାନଙ୍କର ଅସ୍ୱାଭାବିକ ଭାବରେ ରକ୍ତ ବାନ୍ତି ଝାଡ଼ା ହେଇକରି ମୃତ୍ୟୁ ହେଉଛି ଅସ୍ୱାଭାବିକ ଭାବରେ। କିନ୍ତୁ ଏଇ ଖବର କେତେ ସତ୍ୟାସତ୍ୟ ଅଛି ତା ଆମେ ମେଡ଼ିକାଲ ଟିମ୍ ପଠାଇ ତଦନ୍ତ କରିବୁ। ଆଜିକାଲି ତ ଏଗୁଡ଼ାକ ଇଏ ନୁହେଁ, ତେଣୁ ଆମେ ତା'ର ସାଇଣ୍ଟିଫିକ୍ ରିଜନ୍ ବାହାର କଲା ପରେ ଯାହା ପଦକ୍ଷେପ ନିଆଯିବ।
ଅନ୍ଧବିଶ୍ୱାସ ହେଉ କି ଅଜଣା ଆଶଙ୍କାରେ ନିଜ ଭିଟାମାଟି ଛାଡ଼ିଥିବା ଏହି ପରିବାର ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ସେମାନଙ୍କୁ ଗାଁକୁ ଫେରାଇ ଆଣିବାକୁ ପ୍ରଶାସନ ପ୍ରୟାସ କରିବା ଜରୁରୀ ବୋଲି ମନେ ହେଉଛି। ଦର୍ଶକ ବନ୍ଧୁ, କାହିଁକି ଏମିତି ହେଉଛି, ଏସବୁ ପଛରେ କିଏ, କେବେ ହଟିବ ରହସ୍ୟ ଉପରୁ ପରଦା, ତାହା ଖାଲି ଦେଖିବାକୁ ବାକି ଅଛି। ଅପେକ୍ଷା ରହିଛି କେବେ ଲୋକଙ୍କ ମନରୁ ଭୟ ଓ ଭ୍ରମ ଦୂର ହେଉଛି। ଡାହାଣୀର କାହାଣୀ ପିଢ଼ିକୁ ଏଇଠି ଅଟକିବାକୁ ଦେଇ ରହୁଛୁ। ନମସ୍କାର।